ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାଶଙ୍କ ପ୍ରେମ ସମ୍ପର୍କ ଓ ବିବାହ ମାମଲା ଦିନକୁ ଦିନ ତାଙ୍କ ପାଇଁ ଅଡୁଆ ହେବାରେ ଲାଗିଛି। ବିଧାୟକଙ୍କ ବିରୋଧରେ ତାଙ୍କ ବାନ୍ଧବୀ ସୋମାଲିକା ଦାଶ ଜଗତସିଂହପୁର ଥାନାରେ ଅଭିଯୋଗ କଲା ପରେ ଏହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିଧାୟକଙ୍କୁ ଏବେ ତୁରନ୍ତ ଗିରଫ କରିବାକୁ ଦାବି କରିଛି ଭାଜପା। ଦଳ ଅନୁସୂଚିତ ଜାତି ସେଲ୍ ଅଧ୍ୟକ୍ଷ ବିଭୂ ତରାଇ ପ୍ରତିକ୍ରିୟାରେ କହିଛନ୍ତି, ବିଧାୟକ ଦାଶଙ୍କୁ 2 ଦିନ ମଧ୍ୟରେ ଯଦି ଗିରଫ କରାନଯାଏ, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ସେହିଭଳି ଭାଜପା ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାରରେ ତଦନ୍ତ ନାଁଟା ମୁଖ୍ୟ, ହେଲେ ତଦନ୍ତ ହୁଏନି। ଏ ସରକାର ସରିବା ପର୍ଯ୍ୟନ୍ତ ତଦନ୍ତ ଚାଲିବ।
ଆମର ମୁଖ୍ୟ ପ୍ରଶ୍ନ ଆସୁଛି, ଯଦି କେସ୍ ପଞ୍ଜୀକରଣ ହେଲା ତାହେଲେ ଆସାମୀକି କାହିଁକି ଗିରଫ କରିବ ନାହିଁ? ସିଏ ଶାସକ ଦଳର ବିଧାୟକ ବୋଲି କ'ଣ ସେ ଗିରଫ ହେବେ ନାହିଁ? ଯଦି ସାଧାରଣ ଲୋକ ଟିକେ ତମେ ଗିରଫ କରୁଛ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖ୍ୟ ଭାବରେ ଯାହା ନେତୃତ୍ୱରେ ନିର୍ଦ୍ଦେଶରେ ପୋଲିସ ବିଭାଗ ପରିଚାଳିତ ହେଉଛି, ତାହେଲେ ସୋମାଲିକା ଦାସ ଭଳି ଏକ ପୀଡ଼ିତାକୁ ନ୍ୟାୟ ମିଳିବ କି ନାହିଁ?
ବିଧାୟକଙ୍କ ପ୍ରେମ କାହାଣୀ କଥା ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚର୍ଚ୍ଚାକୁ ଆସିଥିଲା। ପ୍ରଥମେ ପ୍ରେମୀ ଯୁଗଳଙ୍କ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ସୋମାଲିକା ନିଜେ ଭାଇରାଲ କରି ଚର୍ଚ୍ଚାକୁ ଆସିଥିଲେ। ପରେ ଜଗତସିଂହପୁର ଥାନା ଓ ଏସ୍ପିଙ୍କ ନିକଟରେ ବିଧାୟକଙ୍କ ବିରୋଧରେ ଅଭିଯୋଗ କରିଥିଲେ। ବିଧାୟକ ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରିତ କରିଛନ୍ତି। ଥାନାରେ ମାମଲା ରୁଜୁ ନ ହେବାରୁ ସୋମାଲିକା ହାଇକୋର୍ଟରେ ଆଶ୍ରୟ ନେଇଥିଲେ। କୋର୍ଟ ନିର୍ଦ୍ଦେଶ ପ୍ରକାଶରେ ସେ ପୁଣି ଥରେ ଜଗତସିଂହପୁର ଥାନାରେ ଅଭିଯୋଗ କରିବାରୁ ମାମଲା ରୁଜୁ ହୋଇଛି। ଜଗତସିଂହପୁରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।